ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ଆପଣ ଏହାକୁ ଅତି ସହଜରେ ଘରେ ବସି ନିଜ ମୋବାଇଲରେ ଲିଙ୍କ କରିପାରିବେ। ଏଥିପାଇଁ କିଛି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏହାର କିଛି ପ୍ରୋସେସ୍ ରହିଛି ଆଉ କେଉଁ ୱେବସାଇଟରେ ଏହାକୁ କରାଯାଏ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଅତି ସହଜରେ ବୁଝାଇବାକୁ ଯାଉଛି। ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣ ନିଜ ଘରେ ବସି ଆପଣ ଅତି ସହଜରେ ଏହାକୁ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ ବଟନକୁ ଅନ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଯେଉଁଠି ବି ଅଛନ୍ତି, ଆପଣ ଗୁଗଲରେ ଯାଇ NPCI type କରନ୍ତୁ। NPCI type କରିସାରିଲା ପରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ଦେଖନ୍ତୁ, NPCIର ୱେବସାଇଟ୍ npci.org.in, ଏଇ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିବ। ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଟିକିଏ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ପ୍ରଡ଼କ୍ଟ ସାଇଟ୍ରେ କନଜ୍ୟୁମର କରିକି ଆସୁଛି ଗୋଟିଏ, ସେ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତାପରେ କ୍ଲିକ୍ କରିସାରିଲା ପରେ UPI, complaint, other product, ଏହିପରି ଅନେକ ଅପସନ୍ ଅଛି। ଆପଣଙ୍କୁ ଲାଷ୍ଟ ଅପସନ୍ ଭାରତ ଆଧାର ସିଡ଼ିଂ ଏନେବୁଲ୍ ବେସ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ପେଜ୍ ଆମକୁ ଫିଲ୍ଅପ୍ କରିବାର ଅଛି, ବର୍ତ୍ତମାନ ସେ ଆମ ସାମ୍ନାରେ ଯେଉଁଥିରେ ଲେଖା ହେଇଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତ ଏଇ ଜାଗାରେ ହିଁ ଆମର ଡିଟେଲ୍ସ ଏଠି ଫିଲ୍ଅପ୍ ହେବାର ଅଛି। ତ ଏଠି ଦେଖନ୍ତୁ, ପ୍ରଥମ ଅପସନ୍ ଆମକୁ ଅଛି ଯେ ଆମ ନିଜର ଆଧାର ନମ୍ବର, ଯେଉଁ ବ୍ୟାଙ୍କ ସହିତ ଆପଣ ଆଧାର ଲିଙ୍କ କରିବାକୁ ଚାହୁଁଛନ୍ତି, ତ ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରନ୍ତୁ। ତାପରେ ଏଠି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ଯଦି ଆପଣ ଯୋଡ଼ିବାକୁ ଚାହୁଁଛନ୍ତି ତ ପ୍ରଥମ ଅପସନ୍, ଯଦି ଆପଣ ହଟାଇବାକୁ ଚାହୁଁଛନ୍ତି ଡି ସିଡ଼ିଂରେ କ୍ଲିକ୍ କରନ୍ତୁ। ତ ଏଠି ମୁଁ ଯୋଡ଼ିବାକୁ ଚାହୁଁଛି, ତ ଏଠି ସିଡ଼ିଂରେ କ୍ଲିକ୍ କରିବି। ତାପରେ ଏଠି ଦେଖନ୍ତୁ, କିଛି ବ୍ୟାଙ୍କର ଏଠି ନାମ ମଧ୍ୟ ଅଛି। ଆପଣ ଚାହିଁଲେ ଡାଇରେକ୍ଟ ଏଠି ସର୍ଚ୍ଚରେ କରିକି ବ୍ୟାଙ୍କ ସର୍ଚ୍ଚ କରିପାରିବେ, ନଚେତ ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି ଲିମିଟେଡ଼, ବର୍ତ୍ତମାନ ସୁଦ୍ଧା ଲିମିଟେଡ଼ ବ୍ୟାଙ୍କର ଅଛି। ଦେଖନ୍ତୁ, ଯେମିତି ଏଠି ଆନ୍ଧ୍ରପ୍ରଦେଶ ଗ୍ରାମୀଣ ବିକାଶ ବ୍ୟାଙ୍କ, ଆନ୍ଧ୍ର ପ୍ରଗତି ଗ୍ରାମୀଣ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା, କାନାରା ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ, ଏହିପରି ଅନେକ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଯେଉଁ ଯେଉଁ ବ୍ୟାଙ୍କର ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଆସିଛି, ବର୍ତ୍ତମାନ ସୁଦ୍ଧା ଆମେ ସେଇ ବ୍ୟାଙ୍କର କରିପାରିବା। ଦେଖନ୍ତୁ, ଏଠି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମଧ୍ୟ ଅଛି। ତ ଆପଣ ଯେଉଁ ବ୍ୟାଙ୍କର ଏଠି ଅପସନ୍ ନାହିଁ, ମୁଁ ତାପରେ କହିବି ଆପଣ କେମିତି କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନି ନିଅନ୍ତୁ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର କରିବାର ଅଛି। ଏଠି ଆଉ କିଛି ଅପସନ୍ ଅଛି, ସିଡ଼ିଂ ଟାଇପ୍, ଫ୍ରେଶ୍ ସିଡ଼ିଂ। ଯଦି ଆପଣ ସେ ବ୍ୟାଙ୍କରେ ବିଲକୁଲ ବି କରିନାହାନ୍ତି, ଫ୍ରେଶ୍ ସିଡ଼ିଂ କରିପାରିବେ। ଯଦି ଆପଣଙ୍କର ମୁଭମେଣ୍ଟ କରିବାର ଅଛି, ଯେମିତି ସେମ୍ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ଅଛି, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଆଧାର ସିଡ଼ିଂ କରିବାର ଅଛି, ସେଇଟା ମଧ୍ୟ କରିପାରିବେ। ଯଦି ଆପଣଙ୍କର ଗୋଟେ ବ୍ୟାଙ୍କରୁ ଅଦର ବ୍ୟାଙ୍କକୁ ମଧ୍ୟ କରିବାର ଅଛି, ସେଇଟା ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି, ମୁଁ ଏଠି ଫ୍ରେଶ୍ ସିଡ଼ିଂରେ କ୍ଲିକ୍ କରୁଛି। ତାପରେ ଏଠି ଆକାଉଣ୍ଟ ଡିଟେଲ୍ସ ଫିଲ୍ କରିବାକୁ ହେବ। ଆକାଉଣ୍ଟ ନମ୍ବର ଆଉ କନଫର୍ମ ଆକାଉଣ୍ଟ ନମ୍ବର, ଦୁଇଥର ଆକାଉଣ୍ଟ ନମ୍ବର ଆପଣଙ୍କୁ ଟାଇପ୍ କରିବାକୁ ହେବ। ତାପରେ ଏଠି ଯେଉଁ ଡିକ୍ଲାରେସନ୍ ଦୁଇଟା ଅଛି, ସେଠାରେ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରିସାରିଲା ପରେ ଏଠି ତଳେ ଦିଆଯାଇଥିବା କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରି ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିବାକୁ ହେବ। କ୍ୟାପଚା କୋଡ଼୍ ଭରି ସାରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଟର୍ମ ଆଣ୍ଡ କଣ୍ଡିସନ୍ ଓପନ୍ ହେବ, ଯେଉଁଟାକୁ ଆମକୁ ଆଗ୍ରି ଆଣ୍ଡ କଣ୍ଟିନ୍ୟୁରେ ତଳକୁ ଯାଇ ସ୍କ୍ରୋଲ୍ ଡାଉନ୍ କରି ଆଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ। ଆପଣଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଲାଷ୍ଟ ଚାରିଟା ନମ୍ବର ଏଠି ଦେଖାଇ ଦେଉଛି। ଯେଉଁ ମୋବାଇଲ ନମ୍ବର ଆପଣ ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ ଅଛି, ସେ ନମ୍ବରକୁ ଅଟୋମେଟିକ୍ ଗୋଟେ OTP ଯିବ। ତାପରେ ଆପଣଙ୍କୁ OTP feel କରି ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ଆମ ସାମ୍ନାରେ ଗୋଟେ ପପଅପ୍ ଖୋଲିକି ଆସିଲା ଭାରି। ଯଦି ଆପଣଙ୍କର ଏଠି ଲିଙ୍କ ହେଇଥାନ୍ତା, ତ ଏଠି ଲେଖିଦେଇଥାନ୍ତା ଯେ ଆପଣଙ୍କର ଅଲରେଡ଼ି ପ୍ରୋସିଡ଼ ହେଇଗଲା ବୋଲି। କିନ୍ତୁ ବଟ୍ ଏଠି ଲେଖୁଛି ଯେ ଅଲରେଡ଼ି ଆପଣଙ୍କର ଫିନୋ ପେମେଣ୍ଟ ବ୍ୟାଙ୍କରେ ଲିଙ୍କ ଅଛି। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ, ତାହେଲେ ଆପଣ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସର୍ଭର ଡାଉନ୍ ଅଛି, ସେଥିପାଇଁ ଇଏ ସବମିଟ୍ ନେଲାନି। ବଟ୍ ମୁଁ ଏ ଜିନିଷକୁ କମ୍ପ୍ଲିଟ୍ କରିସାରିଛି। ବହୁତ ଥର ଏ ଜିନିଷ ସକ୍ସେସଫୁଲ୍ ହେଉଛି। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ସଫଳ ହେବେ। ଏହା ସବମିଟ୍ ହେଲା ପରେ କିଛି ସମୟ, କିଛି ଦିନ, 2-4 ଦିନ ଭିତରେ ଏହା କମ୍ପ୍ଲିଟ୍ ହେଇଯାଉଛି। ବ୍ୟାଙ୍କ ସିଡ଼ିଂ ବ୍ୟାଙ୍କ ତରଫରୁ ଏହାକୁ ପ୍ରୋସିଡ଼ କରିଦିଆଯାଉଛି। ତାପରେ ଏ ଜିନିଷ କମ୍ପ୍ଲିଟ୍ ହେଇଯାଉଛି।
କମ୍ପ୍ଲିଟ୍ ହେଇଯିବ। ଯେଉଁ ବ୍ୟାଙ୍କର ଲିଷ୍ଟ ଆସୁନି, ଆପଣ ଚାହିଁଲେ ଗୁଗଲରେ ଡାଇରେକ୍ଟ ସେଟାକୁ ସର୍ଚ୍ଚ କରିପାରିବେ। ଯେମିତି ଯଦି HDFCର ଏଠି ଲିଷ୍ଟ ନଥିଲା, ତ ଆପଣ ଡାଇରେକ୍ଟ ଏଠି HDFC bank ଆଧାର ସିଡ଼ିଂ ଗୁଗଲରେ ସର୍ଚ୍ଚ କରିବେ, ତ ଏଠି ପ୍ରଥମ ଅପସନ୍ ଦେଖନ୍ତୁ, ପ୍ରଥମ ଅପସନ୍ ଆସିଗଲା ଯେଉଁ ଆଧାର ସିଡ଼ିଂ ଆପଣ କରିପାରିବେ। ପ୍ରାୟତଃ ମ୍ୟାକ୍ସିମମ୍ ବ୍ୟାଙ୍କର ଏହିପରି ଯଦି ଆପଣ ଗୁଗଲରେ ସର୍ଚ୍ଚ କରନ୍ତି, ଡାଇରେକ୍ଟ ସେ ବ୍ୟାଙ୍କର ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ସେଠି କରିପାରିବେ। ଆଶା କରୁଛି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you.